ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 28 ତାରିଖ, ବୁଧବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସକ୍ରିୟ ହୋଇଛି। ଏହା ସହ ନିମ୍ନ ଚାପରେଖାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଆଗାମୀ 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲା ଇପିଏଫ୍ଓ ଅଧିକ ପେନ୍ସନ୍ ଆବେଦନର ସମୟସୀମା। ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥାତ୍ ଇପିଏଫ୍ଓରେ ଅଧିକ ପେନ୍ସନ୍ ପାଇଁ ଆବେଦନର ସମୟସୀମା ବୃଦ୍ଧି ପାଇଛି। ପୂର୍ବରୁ ଇପିଏଫ୍ଓରେ ଅଧିକ ପେନ୍ସନ୍ ପାଇଁ ଶେଷ ତାରିଖ ଜୁନ୍ 26 ଥିଲାବେଳେ ଆସନ୍ତା ଜୁଲାଇ 11 ତାରିଖକୁ ଏହାକୁ ବୃଦ୍ଧି କରାଯାଇଛି। ତେବେ ଏହି ସମୟସୀମା ତୃତୀୟ ଥର ପାଇଁ ବୃଦ୍ଧି ହୋଇଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଜାରି କଲେ ନୂଆ ଲିଭ୍ ପଲିସି। ଏଣିକି କର୍ମଚାରୀଙ୍କୁ ମିଳିବ ଅଧିକ ଦିନର ଛୁଟି। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ଖୁସି ଖବର। ନିକଟରେ କେନ୍ଦ୍ର ସରକାର ନୂଆ ଲିଭ୍ ପଲିସି ଜାରି କରିଛନ୍ତି। ଏହି ନୂଆ ଛୁଟି ନିୟମ ବିଷୟରେ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ନୂଆ ଲିଭ୍ ପଲିସି ଅନୁସାରେ ଆପଣମାନଙ୍କୁ ପୂର୍ବାପେକ୍ଷା ଏଣିକି ଅଧିକ ଛୁଟି ମିଳିପାରିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଏବେ କେତେ ଛୁଟି ନେଇପାରିବେ ତାହା 42 ଦିନ ଛୁଟି ମିଳିବା ନେଇ ସରକାର ପକ୍ଷରୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଆନ୍ଦୋଳନ ପ୍ରତିବାଦ ପରେ ଗିରଫ ହେଲେ ଅଧ୍ୟାପକ। ପୁଣି ଧାରଣାରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ବାରମ୍ବାର ଦାବି ଜଣାଇବା ପରେ ଧୈର୍ଯ୍ୟଚ୍ୟୁତ ହେଲେ ଅଧ୍ୟାପକ। ଉଲ୍ଲଂଘନ କଲେ 144 ଧାରା। ପ୍ରତିବାଦ କରୁଥିବା ଶହ ଶହ ଅଧ୍ୟାପକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, ଶିକ୍ଷା ଅଧିକାର ଆଇନରେ 25% ସିଟ୍ରେ ଆର୍ଥିକ ଅନଗ୍ରସର ଶ୍ରେଣୀ ପିଲା ପୋର୍ଟାଲ ମାଧ୍ୟମରେ ଆଡମିସନ କରି ପାଠ ପଢୁଛନ୍ତି। ଶିକ୍ଷା ଅଧିକାର ଆଇନରେ ପଢୁଥିବା ଛାତ୍ରଛାତ୍ରୀଙ୍କ ବହି, ସ୍କୁଲ ଡ୍ରେସ୍, ଜୋତା କିଣା ଅର୍ଥ ମୁଖ୍ୟମନ୍ତ୍ରୀଙ୍କୁ ଫେରସ୍ତ ମାଗିଲା ଓଡ଼ିଶା ଅଭିଭାବକ ମହାସଂଘ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you for watching.